ଯେପରି ଭାବେ ଦେଖୁଥିଲେ ଦରଦାମ ବୃଦ୍ଧି ଅହେତୁକ ଭାବେ ବଢ଼ିବାରେ ଲାଗିଛି, ସେ ପେଟ୍ରୋଲ ହେଉ କି ଡିଜେଲ ହେଉ ଏବଂ ଖାଇବା ସାମଗ୍ରୀ ହେଉ, ସେ ପନିପରିବାଠୁ ଆରମ୍ଭ କରିକି ବିଭିନ୍ନ ଖାଦ୍ୟ ସାମଗ୍ରୀ ଦରଦାମ ବଢ଼ିବାରେ ଲାଗିଛି। ସେ ଖାଇବା ତେଲ ମଧ୍ୟ ଦରଦାମ ବଢ଼ିବାରେ ଲାଗିଛି। ଆମେ ବର୍ତ୍ତମାନ ଜୟପୁର ସହର ଦୈନିକ ବଜାର ଉପସ୍ଥିତ ଅଛୁ, ଆପଣ ପରିବା ମାର୍କେଟରେ ଆମେ ଉପସ୍ଥିତ ଅଛୁ। ଯାହା ସୂଚନା ରହିଛି ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ, ଯଦି ଅଦା ଦେଖିବେ 40 ଟଙ୍କା ରହିଛି, ବିନ୍ସ 70 ଟଙ୍କା ରହିଛି, ପୋଟଳ 60 ଟଙ୍କା ରହିଛି, ଭେଣ୍ଡି ମଧ୍ୟ 60 ଟଙ୍କା ରହିଛି, କାଙ୍କଡ଼ ମଧ୍ୟ 80ରୁ 100 ଟଙ୍କା ରହିଛି। ଆପଣ ଦେଖନ୍ତୁ ଏଇଟା ଯାହାକି ମାନେ ଗ୍ରାହକଙ୍କ ଉପରେ ବେଶ ପ୍ରଭାବ ପଡ଼ୁଛି। ଆମେ ବର୍ତ୍ତମାନ ଦୈନିକ ବଜାର ଅଛି, ଆମେ ସେମାନେ ପଚାରିବୁ ଯେ କାହିଁକି ଯେଉଁ ପରିବା ଦର ବଢ଼ିବାରେ ଲାଗିଛି, କାହିଁକି ଏତେ ତ କାହିଁକି ହେଉଛି? ଆଜ୍ଞା କହିବେ କି ଯେଉଁ କୋବି ବର୍ତ୍ତମାନ କେତେ ରେଟ୍ ଅଛି, କ'ଣ ପାଇଁ ଏତେ ରେଟ୍ ବଢ଼ୁଛି, କୋବି କେତେ ଅଛି ଏବେ?
ଚାଷ ଖରାପ ହେଇଯାଉଛି ଆଜ୍ଞା, ଯାହା ତାଙ୍କେ ରେଟ୍ ଦେଉଛନ୍ତି ତାଙ୍କୁ ଆମେ 5-10 ଟଙ୍କା ଅଧିକ ରଖିକି ବିକୁଛୁ। ଆଉ
ବର୍ତ୍ତମାନ କୋବି ରେଟ୍ କେତେ ଅଛି?
ଆଜି 60 ଟଙ୍କା ଅଛି।
ଆଉ ଯେଉଁ ପୋଟଳ କେତେ ଅଛି, କ'ଣ କହିବେ, ବିନ୍ସ କେତେ ଅଛି?
ପୋଟଳ ବି 60 ଅଛି, ବିନ୍ସ 60 ଅଛି, ଆଉ ବରବଟି 40 ଅଛି। ଆଉ 5 ଟଙ୍କା 7 ଟଙ୍କା ରଖିକି ବିକୁଛୁ ଆମେ। ଆଉ ତାଙ୍କେ ଚାଷୀ ଦେଉଛନ୍ତି 5 ଟଙ୍କା କମ୍ରେ, ଆମେ 5-7 ଟଙ୍କା ରଖିକି ଦେଉଛୁ।
କାହିଁକି ହଠାତ୍ ଏତେ ରେଟ୍ ବଢ଼ୁଛି? ପୂର୍ବରୁ ତ କମ୍ ରେଟ୍ ଥିଲା, ଏବେ କାହିଁକି ଏତେ?
ପରିବା କମ୍ ବାହାରୁଛି, ନଷ୍ଟ ହେଇଯାଉଛି, ଫସଲ ନଷ୍ଟ ହେଇଯାଉଛି, ସେଥିଲାଗି।
ଦେଖୁଥିଲେ ତ ପୁରା ବ୍ୟବସାୟୀ ଯେଉଁ ପୁରା କହୁଥିଲେ ପରିବା ଯେଉଁ ରେଟ୍ ମାନେ ଚାଷୀଙ୍କ ନିକଟରୁ ଆସିବାର ଯେଉଁ ସମସ୍ୟା ହେଉଛି। ଆଜ୍ଞା ବର୍ତ୍ତମାନ ଆପଣ ଯେଉଁ ପରିବା ମାର୍କେଟ କିଣିଲେ କ'ଣ କେମିତି ରେଟ୍ ରହୁଛି, କ'ଣ କହିବେ ଆଜ୍ଞା?
ରେଟ୍ ବଢ଼ିଯାଉଛି ଆଜ୍ଞା, ଏବେ ବହୁତ ବଢ଼ିଯାଇଛି। ଏବେ 30 ଟଙ୍କା ଥିବା ଜାଗାରେ 70 ଟଙ୍କା 80 ଟଙ୍କା ହେଇଯାଇଛି ସବୁ ରେଟ୍ କରି ଖାଉଟିମାନଙ୍କୁ ବହୁତ କଷ୍ଟ ହେଇଯାଉଛି, ଖାଉଟିମାନଙ୍କର ପକେଟକୁ ବହୁତ କଷ୍ଟ ହେଉଛି।
ଆଜି ଆପଣ କ'ଣ କ'ଣ କିଣିଛନ୍ତି, କେମିତି ଦେଖୁଛନ୍ତି ରେଟ୍କୁ?
ବାଇଗଣ କିଣିଛୁ, ବିନ୍ସ କିଣିଛୁ, କୋବି କିଣିଛୁ, ଫୁଲକୋବି, ଟମାଟୋ। କୋବି କିଲୋ 100, ବାଇଗଣ କିଲୋ 40, ବିନ୍ସ କିଲୋ 80, ଟମାଟୋ କିଲୋ 50। ଏମିତି ବହୁତ କଷ୍ଟ ହେଉଛି କିଣି ଖାଇବା ଲୋକମାନଙ୍କ ପାଇଁ।
ଆମେ ଗୋଟେ ଆଉ ଜଣେ ଗ୍ରାହକ ତାଙ୍କଠାରୁ ପଚାରିବୁ ଯା ଆଜ୍ଞା ଆପଣ ମାର୍କେଟିଂ କରିବାକୁ ଆସିଛନ୍ତି, ପନିପରିବା ରେଟ୍ କେମିତି ଦେଖୁଛନ୍ତି, କ'ଣ କ'ଣ ଆପଣ ନେଇଛନ୍ତି ଆଜି, କ'ଣ ଦେଖୁଛନ୍ତି?
ବର୍ତ୍ତମାନ ମୁଁ ନେଲି ବିନ୍ସ ନେଲି 80 ଟଙ୍କା ଅଛି, ବାଇଗଣ 40 ଟଙ୍କା ଅଛି, ଟମାଟୋ 60 ଟଙ୍କା ଅଛି, ପତ୍ରକୋବି 40 ଟଙ୍କା ଅଛି, ବୁଝିଲେ ନା? ବୋଲେ ବହୁତ ଅସୁବିଧା। ଫିର୍ ବି ଚାଲିଛି।
କାହିଁକି ରେଟ୍ ବଢ଼ୁଛି, କ'ଣ କହୁଛନ୍ତି ବ୍ୟବସାୟୀ, କ'ଣ କହୁଛନ୍ତି, କ'ଣ ପାଇଁ ଅସୁବିଧା ହେଉଛି ଏଇଟା?
ରେଟ୍ ତ ବଢ଼ୁଛି ବର୍ତ୍ତମାନ, କିଏ କ'ଣ ରେଟ୍ ବଢ଼ଉଛି, ଚାଷୀ ମାତ୍ର ସମାନ ଭାବରେ ପାଉନି ପଇସା। ଚାଷୀ ସେ ବାଇଗଣ 10 ଟଙ୍କା ମିଳୁଛି, ମାତ୍ର ମାର୍କେଟରେ ଆସିଲା ବେଳକୁ ସେଇଟା 50 ଟଙ୍କା ହେଇଯାଉଛି, ବୁଝିଲେ ନା? ଆମକୁ ଆସିଲା ବେଳକୁ 80 ଟଙ୍କା ହେଇଯାଉଛି, ବୁଝିଲେ ନା?
ଦେଖୁଥିଲେ ଯେ ଗ୍ରାହକଙ୍କ ଅସନ୍ତୋଷ, ଯେତେବେଳେ ଭାବେ ସେମାନେ ଯେଉଁ ଗୋଟେ ବ୍ୟାଗ୍ ଧରିକି ଆସିଲେ, ଯେଉଁ 100 ଟଙ୍କାର ଯେଉଁ ପନିପରିବା ନେଉଥିଲେ, ବର୍ତ୍ତମାନ ସେଇ ରେଟ୍ଟା ବଢ଼ିଯାଇଛି। ବର୍ତ୍ତମାନ ପାଖାପାଖି ଯାଇକରି ସେମାନଙ୍କର 500 ଟଙ୍କା ହେଲେ ମଧ୍ୟ ବ୍ୟାଗ୍ ପୂରଣ ହେଇପାରୁନି। ମାଉସୀ କହିବେ କି ଆପଣ ଆଜି ପରିବା କିଣିବାକୁ ଆସିଛନ୍ତି, କ'ଣ କ'ଣ ମାର୍କେଟରେ ପରିବା କିଣିଲେ, କ'ଣ ରେଟ୍ ଅଛି?
ମୁଁ ଶାଗ କିଣିଲି 10 ଟଙ୍କାକୁ 10 ବିଡ଼ା ଦେଲେ, ଆଉ ପୋଟଳ 60 ଟଙ୍କା କହିଲେ, ମୁଁ 20 ଟଙ୍କାରେ କିଣିଲି। ଆଉ ମୁଁ ଫୁଲ ଗୋଟେ 10 ଟଙ୍କାରେ ଧରିଛି, ଆଉ କିଛି ନଡ଼ିଆ କିଣିବାକୁ ଯାଉଛି।
କ'ଣ ରେଟ୍ କେମିତି ଅଛି, ବଢ଼ିଛି ନା କମ୍ ଲାଗୁଛି?
ରେଟ୍ଟା ବଢ଼ିଛି, ଆଉ କ'ଣ କମିନି ନା। ହଁ,
କେମିତି ଅନୁମାନ କରୁଛନ୍ତି ଯେଉଁ ରେଟ୍ ବଢ଼ି ବଢ଼ି ଚାଲିଛି, କେମିତି ଅନୁମାନ କରୁଛନ୍ତି?
ଡେଲି ଆସୁଛୁ ମାର୍କେଟ, କେଉଁ ଦିନ 40 ଥାଉଛି, କେଉଁ ଦିନ 60, କେଉଁ ଦିନ 30 ଏମିତି ରହୁଛି, ସେମିତିରେ ଜାଣିପାରୁଛୁ। ଆଉ
ଦେଖୁଥିଲେ ଯେ କି ପ୍ରତ୍ୟେକ ଦିନ ରେଟ୍ ବଢ଼ି ବଢ଼ି ଚାଲିଛି, ଯଦ୍ୱାରା କି ଚାଷୀ ତାଙ୍କର ମାନେ ଉଚିତ ଦର ପାଉନଥିଲେ ମଧ୍ୟ ବ୍ୟବସାୟୀ ଯେଉଁ ପୁରା ବଢ଼େଇ ଚାଲିଛନ୍ତି, ତାକୁ ନେଇକି ମଧ୍ୟ ବେଶ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଅନେକ ଚାଷୀ ଗ୍ରାହକ ଅଛନ୍ତି, ତାଙ୍କଠାରୁ ପଚାରିବୁ, ବ୍ୟବସାୟୀଙ୍କୁ ମଧ୍ୟ ପଚାରିବୁ।